ଅନଲାଇନରେ ମାତିଛନ୍ତି ସାଇବର ଠକ। ପାର୍ଟ ଟାଇମ୍ ଜବ୍ କରିବାକୁ କହି ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ହ୍ୱାଟ୍ସଆପ୍ ଗ୍ରୁପରେ ଦେଉଛନ୍ତି ମେସେଜ, ତାପରେ ଟେଲିଗ୍ରାମ ଗ୍ରୁପରେ ଆଡ୍ କରି ଦେଉଛନ୍ତି ଲୋଭନୀୟ ଅଫର। ଥରେ ଫସିଗଲେ ଆକାଉଣ୍ଟ ହୋଇଯାଉଛି ଖାଲି। ଅଭିଯୋଗ ପରେ ୩ ଜଣଙ୍କୁ ଗିରଫ କରିଛି ସାଇବର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଳଗୋପାଳ ବାରିକ, ଦେବେନ୍ଦ୍ର କୁମାର ସେଠୀ, ସନ୍ଦୀପ କୁମାର ରାଉତ। ଅଧିକ ପାଠ ନ ପଢ଼ି ବି ଫେକ୍ କମ୍ପାନୀ ନାଁରେ ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ କରି ଚଳାଇଥିଲେ ସାଇବର ଠକେଇ। ଏମାନଙ୍କ ସହିତ ବି ଆହୁରି ଅନେକ ଲୋକ ରହିଥିବା ବେଳେ ସେମାନଙ୍କୁ ବି ଖୋଜୁଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ mobile phone, fake Aadhaar card, ଅନେକ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ। ବିଭିନ୍ନ ବ୍ୟାଙ୍କରେ ଅଭିଯୁକ୍ତଙ୍କର ରହିଛି କରେଣ୍ଟ ଆକାଉଣ୍ଟ। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ ଏ କେସ୍ର, ଆମକୁ ଜଣାପଡ଼ିଲା ଯେ ଗୋଟିଏ ବ୍ୟାଙ୍କ ଅଛି ଯେଉଁଟା ୟେସ୍ ବ୍ୟାଙ୍କ ଭୁବନେଶ୍ୱରର, ସେଇଠି ଫ୍ରଡ଼୍ ଆମାଉଣ୍ଟ ଯାଇଛି। ଆକାଡିଫାଇ ଟେକ୍ନୋଲୋଜି ନାମକ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ସେ କମ୍ପାନୀକୁ ଯାଇଛି। ସେଇ କମ୍ପାନୀ ଦ୍ୱାରା ଆମେ ୩ଟି ଲୋକଙ୍କୁ ଆପ୍ରିହେଣ୍ଡ କଲୁ, ଯେଉଁମାନେ କି ଫେକ୍ କମ୍ପାନୀ ଆକାଉଣ୍ଟ ଖୋଲି ସେମାନେ କରେଣ୍ଟ ଆକାଉଣ୍ଟ ଖୋଲିଛନ୍ତି। ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଆମେ ଜାଣିବାକୁ ପାଇଲୁନି ସେମାନେ ବହୁତ ସାରା ଆକାଉଣ୍ଟ ଖୋଲିଛନ୍ତି ଲୋକଙ୍କଠୁ। ଏମାନେ ଓଡ଼ିଶାରେ ହିଁ ନିଜର ଗୋଟେ ଜାଲ ବିଛେଇଛନ୍ତି, ଯେଉଁଠି ଲୋକମାନଙ୍କୁ ତାଙ୍କ ଆକାଉଣ୍ଟ ଖୋଲା କରାହେଉଛି ଆଉ ତାଙ୍କ ଆକାଉଣ୍ଟର ଡିଟେଲ୍ ସବୁ ନେଇକି ଏମାନେ ଚଲାଉଛନ୍ତି। ଏବେ ଏଇ କେସ୍ରେ ଆମର 4,05,000 ହେଇଛି। ଆଉ ଯେଉଁ ଆକାଉଣ୍ଟକୁ ଆମର ଯାଇଛି, ୟେସ୍ ବ୍ୟାଙ୍କର ଯେଉଁ ଆକାଉଣ୍ଟକୁ ଯାଇଛି, କମ୍ପାନୀକୁ ଯେଉଁ ଯାଇଛି, ଫ୍ରଡ଼୍ କମ୍ପାନୀ, ସେଠି ଆରାଉଣ୍ଡ 2.5 ଲାକ୍ସ ଆମର ଯାଇଛି। ଲୋକମାନଙ୍କଠୁ ଆଧାର କାର୍ଡ଼ ଚେଞ୍ଜ କରି ତାଙ୍କର କରେଣ୍ଟ ଆଡ୍ରେସ୍ ଭୁବନେଶ୍ୱର ଦେଇକି ଆଉ ତାଙ୍କ ଫୋନ୍ ନମ୍ବର ନୂଆ ନମ୍ବର ନେଇକି ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ଖୋଲାଯାଉଥିଲା। ଏହା ତାଙ୍କ ମଡସ୍ ଅପରେଣ୍ଡି ଥିଲା। ଆଉ ବହୁତ ଲୋକ ମଧ୍ୟ 5,000 10,000 ପାଇଁ ନିଜେ ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି ସବୁ ବ୍ୟାଙ୍କରେ ଯାଇକି।